Hello, good morning. Good morning କଣ?
Good morning.
କାହିଁ ମୁହଁ କେମିତି କରୁଛୁ? Happy International Yoga Day. ଆଜି Yoga Day, International Yoga Day। ତ କିଏ କିଏ ୟୋଗା କରିଛନ୍ତି ମୋତେ କହିବେ। ମୁଁ ତ କରୁଛି କଣ୍ଟିନ୍ୟୁ। ସଟରଡେ ସଣ୍ଡେ କଲିନି ଏଇଥିପାଇଁ ଯେ ମୋ ଦେହ ବହୁତ ପେନ୍ ହେଉଥିଲା, କାହିଁକିନା ଫ୍ରାଇଡ଼େ ଯେଉଁ ୟୋଗା ମୁଁ 40 ମିନିଟ୍ କରିଦେଇଥିଲି, ଅଧଘଣ୍ଟା 40 ମିନିଟ୍, ତ ବହୁତ ବଥା ହେଇଯାଇଥିଲା ମୋ ଗୋଡ଼ ହାତ। ତ ସେଥିପାଇଁ 2 ଦିନ କରିନଥିଲି। ବଟ୍ ଆଜି ଟିକେ ଟିକେ ବଥା ଥିଲା, ଯଦି କରିବି ତାହେଲେ କମିଯିବ। ତ ସେଥିପାଇଁ ମୁଁ ୟୋଗା ବି କରିଛି, ମାମାଲି ବି ଟିକେ ଟିକେ କରିଛି। ଆଉ ସେ ତାର ହେଉଛି
ମାମାଙ୍କୁ ହେଲ୍ପ କରୁଛି।
ହଁ, ସିଏ ତାର ହେଉଛି ତାର ଏବେ ହେଉଛି ମ୍ୟାଗି ଖାଉଛି, ପାଠ ବି ପଢ଼ୁଥିଲା, କାହିଁକିନା ତାର ଏଇ ଟ୍ୟୁସନ୍ ଯେଉଁ ଯାଉଛି ସେଥିରେ ଟେଷ୍ଟ ଫେଷ୍ଟ ହେଉଛି, ଏକ୍ଜାମ୍ ବି, ସରି, ଟେଷ୍ଟ ହେଉଛି ଟ୍ୟୁସନ୍ରେ। ତ ସେ ପଢ଼ାପଢ଼ି କରୁଥିଲା। ଏବେ କହିଲା, "ମାମା, ମୁଁ ମ୍ୟାଗି ଖାଇବି।" ମୁଁ ଆଜି ରୁଟି ଆଉ ଭେଣ୍ଡି ଆଳୁ ଟିକେ ମସଲା, ପାଉଡ଼ର ମସଲା, ଟମାଟୋ ଦେଇ କରିଥିଲି। ହଜବେଣ୍ଡ ନେଇଗଲେ, ବୁବୁ ଖାଇଛି। ଆଉ ୟାର ଏଇଟା, ମୋର ହେଉଛି ଚୁଡ଼ା ଉପମା। ଦେଖନ୍ତୁ, ଗୋଟେ ଗୋଟେ ଦିନରେ ଆମ ତିନି ପ୍ରକାର ବ୍ରେକଫାଷ୍ଟ ହେଉଛି, ତିନି। ଆଉ ତ ମୁଁ ରୁଟି ଫୁଟି ସକାଳୁ ଖାଉନି, ତ ମୁଁ ଚୁଡ଼ା ଉପମା ହେଲା, ଶାଗୁ ଉପମା ସେଦିନ କରିଥିଲି, ଏମିତି କରିକି ଖାଉଛି ଟିକେ ହାଲକା ଫୁଲକା।
ମୁଁ ବି ଡାଏଟ୍ରେ ଅଛି, ମ୍ୟାଗି ଖାଇବା ବହୁତ ହେଲ୍ଦି।
ଇସ୍, ଆଉ ତ ଏବେ ଖାଉଛି, ଖାଇସାରେ ଆଜି ଟିକେ ଅଲଗା ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ତ ଫାଦର୍ସ ଡେ କାଲି ଗଲା, ତ ହ୍ୟାପି ଫାଦର୍ସ ଡେ ଆଜି ପୁଣି ଆଉଥରେ ସମସ୍ତଙ୍କୁ କହିଦେଉଛି। ବିଲେଟେଡ଼, ହଁ, ଠିକ୍ ଅଛି, ମୁଁ ଜାଣିଛି। ବିଲେଟେଡ଼ ହ୍ୟାପି ଫାଦର୍ସ ଡେ ସମସ୍ତଙ୍କୁ। ଆଉ ମୁଁ ଆଜି ମୋ ବାପାଙ୍କ ବିଷୟରେ କିଛି କହିବି। କେବେ ବି ବ୍ଲଗ୍ରେ, ମୁଁ ଦେଢ଼ ବର୍ଷ ହେଇଗଲାଣି ବ୍ଲଗ୍ ଷ୍ଟାର୍ଟ କଲିଣି, କେବେ ବାପାଙ୍କ ବିଷୟରେ କିଛି କହିନି ନା ବ୍ଲଗ୍ରେ କେବେ ଆଣିଛି। ତ ମୁଁ ଖାଇସାରେ ତ ଆପଣମାନଙ୍କୁ ସେ ବାପାଙ୍କ ବିଷୟରେ କିଛି ଆଜି କହିବି। ବହୁତ ଜଣ କହୁଥିଲେ ଯେ ଯାହା ବି ହଉ ଛାଡ଼ନ୍ତୁ, ମୁଁ ଖାଇସାରେ ମୁଁ ଆପଣମାନଙ୍କୁ କହିବି ସେ ବାପାଙ୍କ ବିଷୟରେ ଆଜି କିଛି। ଫାଦର୍ସ ଡେ କାଲି ଗଲା, ତ ସେଇ ଭାବିଛି, ମୁଁ ଚିନ୍ତା କରିଛି କିଛିଟା ଆଜି ସେୟାର କରିବି। ତ ଚାଲନ୍ତୁ, ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ତ ମୁଁ ଯେମିତି କହିଲି, ମୁଁ ହେଉଛି ମୋ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମାନେ ବାପାଙ୍କ ସହିତ ମୋ ରିଲେସନ୍ କେମିତି, ବାହାଘର ପୂର୍ବରୁ କେମିତି ଥିଲା, ବାହାଘର ପରେ କେମିତି ଅଛି। ଆଉ ଫାଦର୍ସ ଡେ ହଉ, ଫାଦର୍ସ ଡେରେ ମୁଁ କ'ଣ ପାଇଁ କିଛି ପୋଷ୍ଟ କରେନି, ମାନେ ଫଟୋ କାହିଁକି କିଛି ପୋଷ୍ଟ କରେନି? ସବୁ ବହୁତ ଜଣ, ମୁଁ ତ କାଲି ଫାଦର୍ସ ଡେ ଗଲା, ଦେଖିଲି ବହୁତ, ମାନେ ବହୁତ ଜଣ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ, ହ୍ୱାଟ୍ସଅପ୍ ଡିପିରେ ସବୁ ବାପାମାନଙ୍କ ସହିତ ଫଟୋ ରଖିଛନ୍ତି। ମୁଁ କେବେ ସେମିତି କରେନି। ହେଉଛି ଆକ୍ଚୁଆଲି, ହଁ, ଆକ୍ଚୁଆଲି ଆଉ ମୋର ବାପାଙ୍କ ସହିତ ଟିକେ ରିଲେସନ୍ ଅଲଗା ପ୍ରକାର। ମୋର କ'ଣ, ମୋ ଭାଇର ବି ମ୍ୟାରେଜ୍ ପରେ ସେଇଟା ପୁରା ଅଲଗା ହେଇଯାଇଛି, କିନ୍ତୁ ବାହାଘର ପୂର୍ବରୁ ଯେଉଁଟା ଥିଲା ମୋ ବାପାଙ୍କ ସହିତ ମୋର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ବାପା ମା ବାପାଙ୍କ ବିଷୟରେ କହୁଛନ୍ତି, ପୋଷ୍ଟ କରୁଛନ୍ତି, କିନ୍ତୁ ମୁଁ କେବେ କୁହେନି କି କରେନି। ତାପରେ ଗାଁରେ ଯେତେବେଳେ ମୁଁ ଥିଲି ବାପ ଘରେ, ସବୁ ବ୍ଲଗ୍ ବନାଏ, ବହୁତ ଜଣ ମୋତେ କହିଛନ୍ତି ବାପାଙ୍କୁ ବି ବ୍ଲଗ୍ରେ ଆଣନ୍ତୁ। ତ ମୁଁ କେବେ ବି ବାପାଙ୍କୁ ବ୍ଲଗ୍ରେ ଆଣିନି, ନା ସାମ୍ନାସାମ୍ନି କେବେ ବାପାଙ୍କ ସହିତ କଥା କରାଇଛି। ଆଉ ହେଉଛି ବାପା ମୋ ବ୍ଲଗ୍ ଦେଖନ୍ତି, କାହିଁକିନା ବୋଉର ତ ସ୍ମାର୍ଟଫୋନ୍ ନଥିଲା। ଗୋଟେ ବର୍ଷ ପୂର୍ବ, 6 ମାସ ପୂର୍ବ ଏମିତି ଆମ ଘରେ ଗୋଟେ ସ୍ମାର୍ଟଫୋନ୍ ଥିଲା, କାହିଁକିନା ବାପା ବୋଉଙ୍କୁ ଚଲେଇ ଆସୁନଥିଲା। ତ ଗୋଟେ ଥିଲା ଯେହେତୁ, ସେମାନେ ବାପା ବୋଉ ଦୁଇ ଜଣ ସେଇଟା ହ୍ୟାଣ୍ଡେଲ୍ କରୁଥିଲେ। ବୋଉର ଗୋଟେ ଛୋଟ ଫୋନ୍ ଥିଲା। ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କଲି, ମୁଁ ତାଙ୍କ ମୋବାଇଲରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିଲି। ମୁଁ ବୋଉ ଦେଖିବୁ, ମୁଁ ଏମିତି କରୁଛି। ଆଉ ବୋଉ ଦେଖିବ କ'ଣ, ବାପା ବି ଦେଖନ୍ତି, କାହିଁକିନା ଗୋଟେ ସ୍ମାର୍ଟଫୋନ୍ ଥିଲା, ଯିଏ ଯାହା ହାତରେ ପଡ଼ିଲା ସେ ଦେଖନ୍ତି। କିନ୍ତୁ ହେଉଛି ଏବେ ଦୁଇଟା ହେଇଯାଇଛି, କାହିଁକିନା ବୋଉର ବି ଗୋଟେ ସ୍ମାର୍ଟଫୋନ୍, ମୋ ବୋଉ ବି ସ୍ମାର୍ଟଫୋନ୍ ଚଲେଇ ଶିଖିଲାଣି। ତ ବାପାଙ୍କର ଅଲଗା, ମୋର ଅଲଗା। ତ ବୋଉ ବି ଦେଖେ, ବାପା ବି ଦେଖନ୍ତି, ମାନେ ଦୁଇଟା ମୋବାଇଲରେ ସବସ୍କ୍ରାଇବ୍ ହେଇଛି ମୋ ଚ୍ୟାନେଲକୁ, ତ ଦେଖନ୍ତି। ଆଉ କିନ୍ତୁ କେବେ ବି ସାମ୍ନାସାମ୍ନି ମୁଁ ବାପାଙ୍କୁ ବ୍ଲଗ୍ରେ ଆଣିନି, ନା ବ୍ଲଗ୍ରେ ତାଙ୍କୁ କଥା ହେଇଛି, ନା କେବେ ଦେଖେଇଛି। ଆଉ କ'ଣ ପାଇଁ ନା ମାନେ ବାପାଙ୍କ ସହିତ ଏବେକା ବାପା ମା ଯେମିତି, ସେତେବେଳେ ମୋର 80ରେ ଜନ୍ମ, ହଁ, 81ରେ ମୋର ଡେଟ୍ ଅଫ୍ ବାର୍ଥ ଥିଲା, 81। ଆଉ ତ ସେତେବେଳେ ବାପାମାନେ ଟିକେ ଅଲଗା ପ୍ରକାର ଥିଲେ। ଏବେ ଯାହା, ଏବେ ତ ବାଧ୍ୟ ହୋଇକି ବାପା ମା ମାନେ ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ ରଖିଛନ୍ତି ବା ହେଉଛି, କାହିଁକିନା ସିଚୁଏସନ୍ ଏବେ ଅଲଗା, ସେତେବେଳେ ପୁରା ଅଲଗା ଥିଲା। ଆଉ ଆପଣମାନେ ବୁଝିପାରୁଥିବେ। ବହୁତ ଜଣ ଅଛନ୍ତି ମୋ ସହିତ ଏଗ୍ରି କରିବେ, ବହୁତ ଜଣ ଅଛନ୍ତି ମୋ ସହିତ ଏଗ୍ରି କରିବେନି। ମୁଁ ମୋ ଓପିନିଅନ୍ କହୁଛି, କାହା ଓପିନିଅନ୍ କହୁନି। ଆଉ ମୁଁ ମୋ କଥା କହୁଛି, ହେଲା। ବହୁତ ଜଣ ମୋ ସହିତ ଏଗ୍ରି କରିବେ ଜାଣିଛି, କାରଣ ସେତେବେଳେ ବାପାମାନଙ୍କ ସହିତ ପିଲାମାନେ ଏତେ ଫ୍ରିଲି ବିହେଭ୍ କରନ୍ତିନି ବା ମାନେ କମ୍ୟୁନିକେସନ୍ ବାପାମାନଙ୍କ ସହିତ ଏତେ ଫ୍ରିଲି ହେଇପାରେନି। ଆଉ ବହୁତ ଜଣଙ୍କ ଘରେ ଅଛି, ମୁଁ ଦେଖିଛି, କିନ୍ତୁ ଆମ ଘରେ ସେମିତି ନଥିଲା। ଆମର ବାପାମାନେ ପୁରା ବାପା, ଟିପିକାଲ ବାପା ଯେଉଁ କୁହନ୍ତି ସେ। ଆଉ ହେଉଛି ଆମ ରେସପେକ୍ଟ, ଡର ବହୁତ ସାରା ଥିଲା। କିଛି ବି ଫ୍ରେଣ୍ଡସିପ୍ ନଥିଲା ବାପାଙ୍କ ସହିତ। ଯାହା ଆମର କମ୍ୟୁନିକେଟ୍ କରିବା କଥା, ବହୁତ ଥ୍ରୋରେ ବାପାଙ୍କ ପାଖକୁ ଯାଏ। ବାପାଙ୍କ ସାମ୍ନାକୁ ଆମେ ଯାଉନା, ଭାଇର ମୋର ଦୁଇ ଜଣଙ୍କର ବାପାଙ୍କ ସାମ୍ନାକୁ ଯାଉନା, ବାପାଙ୍କ ସାମ୍ନାରେ ବି କେବେ ଆମେ କଥାବାର୍ତ୍ତା କରୁନା। ରେସପେକ୍ଟ ବହୁତ ସାରା, ତାପରେ ଡର ଥାଏ, ଯେମିତି ଆଗରୁ ଥିଲା। ଏବେ ତ ରେସପେକ୍ଟ ରହୁଛି, ଡର ରହୁନି କି। ଡର ତ ଏବେ ଟୋଟାଲି ରହୁନି ବାପାଙ୍କ ପ୍ରତି, କାହିଁକିନା ସବୁ ପିଲାମାନେ ଆଜିକାଲି ତ ସିଚୁଏସନ୍ ବହୁତ ଅଲଗା ହେଇଗଲାଣି। ସେତେବେଳେ ଏତେବେଳେ ଡିଫରେନ୍ସ କଥା ମୁଁ କହୁଛି। ଆଉ ମୋତେ କେବେ ଗୋଟେ କଥା ମୁଁ ଏଠି କହିବି, ଝିଅ ବେଳେ ମୋତେ କେବେ ଫିଲ୍ ହୁଏନି, ମୋତେ ଲାଗେ ମୋ ବାପା ମୋତେ ଭଲ ପାଆନ୍ତିନି, କାହିଁକିନା କମ୍ୟୁନିକେଟ୍ କିଛି ହେଇପାରେନି, ତାଙ୍କ ଫିଲିଙ୍ଗସଟା କ'ଣ ମୁଁ ଜାଣିପାରେନି। ଆଉ ଯାହା ଆମର ସବୁ ବୋଉ ଥ୍ରୋରେ ହୁଏ, ତ କିଛି ଫିଲିଙ୍ଗସ୍ ତାଙ୍କର ମୁଁ ଜାଣିପାରେନି, ଆମ ମୋ ପ୍ରତି କ'ଣ, ମୋ ଭାଇ ପ୍ରତି କ'ଣ କ'ଣ ଅଛି ତାଙ୍କୁ। କେବେ କମ୍ୟୁନିକେଟ୍ ହେଲେ ସିନା ଜଣେ ମଣିଷ ଜାଣିବ କାହା ପ୍ରତି କ'ଣ ଅଛି ଫିଲିଙ୍ଗସ୍, ନହେଲେ କେମିତି ଜାଣିବ? ତା ମାନେ ନୁହେଁ ଯେ ବାପା ଆମକୁ ଭଲ ପାଉନଥିଲେ କି କ'ଣ, ସବୁ ଥିଲା, ବାପାଙ୍କର କର୍ତ୍ତବ୍ୟ ସେ ସବୁ କରିଛନ୍ତି। ଆଉ ଏମିତି ବି ମୁଁ ରଜରେ ମୋର ତିନି, ମାନେ 3 ଦିନ ରଜରେ ମୋର ତିନିଟା ଡ୍ରେସ୍ ହୁଏ। ମୋ ଭାଇର ଗୋଟେ ହେଇଥାଏ, କିନ୍ତୁ ମୋର ତିନିଟା ହେଇଥିବ। ଆଉ ସରସ୍ୱତୀ ପୂଜା, ଗଣେଶ ପୂଜା, କୁମାର ପୂର୍ଣ୍ଣିମା, ଯାହା ହଉ, ସବୁଥିରେ ହିଁ ମୋ ଡ୍ରେସ୍ ହେଇଥିବ। ମୋ ଭାଇର ପଛେ ନ ହଉ, କିନ୍ତୁ ମୋର ହେଇଥିବ, କାହିଁକିନା ମୋ ଭାଇ ହେଉଛି +2 ଠାରୁ ବାହାରେ ରହିଲା, ମୁଁ ଘରେ ରହୁଥିଲି। ମୁଁ +3 3 ବର୍ଷ ବାହାରେ ରହିଛି, କିନ୍ତୁ ବାକି +2 ଯାଏଁ ମୁଁ ଘରେ ରହିଛି। ତ ହେଉଛି ମାନେ ମୋର ସବୁଥିରେ ଡ୍ରେସ୍ ହୁଏ। ଆଉ ସବୁ ଯେକୌଣସି ପୂଜା ହଉ, ଗୋଟେ ବି ବାଦ ଯାଏନି, ମୋର ସବୁଥିରେ ଡ୍ରେସ୍ ହୁଏ। ଆଉ ମୁଁ କୁହେ, ମୋ ବାପା ତ ସବୁ ପୂଜା ପର୍ବ ଭଲ ମନ୍ଦରେ ମୋ ପାଇଁ ଡ୍ରେସ୍ କରୁଛନ୍ତି, ସବୁ କରୁଛନ୍ତି, ହେଲେ ମୋତେ ଭଲ ପାଆନ୍ତିନି ବୋଧେ, ଏମିତି ମୋର ଫିଲିଙ୍ଗସ୍ ଆସେ। କିନ୍ତୁ ତାଙ୍କ କର୍ତ୍ତବ୍ୟ ସେ କରନ୍ତି, ମୋର ମୋ ମନରେ ଯେଉଁ ରେସପେକ୍ଟ, ଡର ଯାହା ରହିବା କଥା ସେମିତି ଥିଲା। ଆଉ ତ ଧୀରେ ଧୀରେ ସେଇଟା ହେଉଛି, ଯେତେବେଳେ ମୁଁ ହେଉଛି ବାହାରେ ରହିଲି +3 ଟାଇମ୍ରେ, ମୁଁ ଯେତେବେଳେ ଭୁବନେଶ୍ୱର ରହି ପଢ଼ାପଢ଼ି କଲି, ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବାପାଙ୍କ ସହିତ କଥା ହେଲି ଫୋନ୍ରେ ଡାଇରେକ୍ଟ। ଏମିତି କଥା ଅତି ନିହାତି ଦରକାର ନ ପଡ଼ିଲେ ବାପାଙ୍କ ସହିତ ଆମେ କଥା ହେଉନା। ନିହାତି ମାନେ ନିହାତିରୁ ନିହାତି ନ ପଡ଼ିଲେ ଆମେ କଥାବାର୍ତ୍ତା ହେଉନା, ମାନେ କୁହେନି ମୁଁ କଥା। ବାପାଙ୍କର ଯାହା ଦରକାର ପଡ଼େ ସେ କୁହନ୍ତି, କିନ୍ତୁ ମୋ ଆଡ଼ୁ ଡର ଥାଏ, ରେସପେକ୍ଟ ଥାଏ, ସେଥିପାଇଁ ଡର ତ ବହୁତ ଡର ଥାଏ ବାପାଙ୍କୁ, ବହୁତ ଡର ଆମର, ଭାଇର ମୋର ବହୁତ ଡର। ଏବେ ସେଟା ବହୁତ କମିଯାଇଛି, ଆଉ ବହୁତ ମାନେ ବହୁତ କମିଯାଇଛି। ଏବେ ତ ଆମେ ବସିକି, ଧର ବାପା ବସିଛନ୍ତି, ମୁଁ ବସିଛି, ଭାଇ ବସିଛି, ବୋଉ ବସିଛି, ଆମେ ବସିକି ଡିସ୍କସନ୍ ହେଇପାରୁଛୁ, କଥାବାର୍ତ୍ତା କରିପାରୁଛୁ ଫୋନ୍ରେ। ବହୁତ ମାନେ ଅର୍ଜେଣ୍ଟ କଥା ହଉ, ଭଲ ମନ୍ଦ କଥା ହଉ, ଅଧଘଣ୍ଟେ ଭଳିଆ ବାପାଙ୍କ ସହିତ ମୁଁ କଥା ହେଇପାରୁଛି। ଏବେ ତ ବହୁତ ଫ୍ରି, ସେତେବେଳେ ଏମିତି ଥିଲା। ଆଉ ତ ସେଥିପାଇଁ ମୁଁ ବାପାଙ୍କର ଫଟୋ କିଛି ସେୟାର କରିପାରେନି। ଆଉ ହେଉଛି ବାପାଙ୍କର ସିଙ୍ଗିଲ୍ ଫଟୋ ବି ନାହିଁ, ସବୁ ବାପାଙ୍କର ଜଏଣ୍ଟ ଫଟୋ ଅଛି। ମୁଁ ଆଜିର ଭିଡ଼ିଓରେ କିଛିଟା କିଛିଟା ଫଟୋ ଆଡ଼୍ କରିଦେବି। କେବେ ବି ମୁଁ ଫଟୋ ଆଡ଼୍ କରିନି ବାପାଙ୍କର, ନା ଦେଖେଇଛି, ତ ଆପଣମାନେ ଦେଖିପାରିବେ। ଆଉ ହେଉଛି ତାପରେ ବାହାଘର ଯେତେବେଳେ +3 ରହିଲି, ଭୁବନେଶ୍ୱର ରହି ପଢ଼ାପଢ଼ି କଲି, ସେତେବେଳେ ଫୋନ୍ରେ କଥାବାର୍ତ୍ତା ହୁଏ। ଆମ ଲ୍ୟାଣ୍ଡ ଫୋନ୍ ଥିଲା, ତ ସେଇ ଥ୍ରୋରେ କଥାବାର୍ତ୍ତା। ପୁଣି ଘରକୁ ଆସିଲେ ଯେମିତି ସେମିତି ନୋ କଥାବାର୍ତ୍ତା, କିଛି ନୁହେଁ, କନଭରସେସନ୍ ନୁହେଁ। ଯାହା ମୋର ଦରକାର ହୁଏ ମୁଁ ବୋଉକୁ କୁହେ, ବୋଉ ବାପାଙ୍କ ବାହାର କଲି, ବାପା ଆଣିକି ଦିଅନ୍ତି। ଆଉ ଯେଉଁଗୁଡ଼ା ବାପାଙ୍କର କରିବା କଥା ସେ ନିଜେ ନିଜେ କରିଦିଅନ୍ତି। ବାସ୍, ଏମିତି ରିଲେସନ୍ ଥିଲା। କିନ୍ତୁ ବାହାଘର ପରେ ସେଇଟା ପୁରା ଚେଞ୍ଜ ହେଇଗଲା। ଆଉ ବାହାଘର ପରେ ମୋତେ ଲାଗିଲା ଯେ ହଁ, ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ବାପାଙ୍କର ତ ଯାହା ଫିଲିଙ୍ଗସ୍ ଥିବ ସିଏ ତାଙ୍କ ପାଖରେ ଥିବ, ସେ କେବେ ପ୍ରକାଶ କରନ୍ତିନି। କିନ୍ତୁ ମୋର ଯେଉଁ ଫିଲିଙ୍ଗସଟା ବାପାଙ୍କର ପ୍ରତି ପୁରା ଚେଞ୍ଜ ହେଇଗଲା, ମାନେ ପୁରା ଚେଞ୍ଜ ହେଇଗଲା। ମାନେ ହେଉଛି ବାହାଘର ପରେ ତ ଶାଶୁଘରୁ ଗଲି ହେଲା, ତାପରେ ଯେଉଁ 6 ମାସ ପରେ ମୁଁ ଦିଲ୍ଲୀ ଆସିଲି। ଗୋଟେ କଥା କହୁଛି, ଛୋଟ କଥାଟେ କହୁଛି, ବେଶୀ ଟାଇମ୍ ଆପଣଙ୍କର ନେବିନି। ଆଉ ହେଉଛି ବାହାଘର ପରେ ଯେତେବେଳେ ମୁଁ ଦିଲ୍ଲୀ ଆସିଲି, ଯେତେବେଳେ ହେଉଛି ଆମେ ଟ୍ରେନ୍ରେ ଆସିଲୁ, ଦିନରେ ଆସିଲୁ, 1:45ରେ ଟ୍ରେନ୍ ଥିଲା, ମୋ ମନେ ପଡ଼ୁନି ଏକ୍ଜାକ୍ଟ, ବୋଧେ ନୀଳାଚଳ, ସେଟା ନନ୍ଦନକାନନ ଯେଉଁ ଟ୍ରେନ୍ଟା ସେଇଟା ହିଁ ଥିଲା। ତ ଆମେ ଦିନରେ ବାହାରିକି ଆସିଲୁ, ଖରାବେଳେ ବାହାରିକି ଆସିଲୁ। ଆସିଲା ପରେ ହେଉଛି ଜାନୁଆରୀ ମାସ ଥାଏ, ବହୁତ ଶୀତ ଦିଲ୍ଲୀରେ। ତ ଆମେ ତା ପରଦିନ ଆସିକି ରାତିରେ ପହଞ୍ଚିଲୁ। ସେତେବେଳେ ବାପା ଠିକ୍ ଥିଲେ। ତାପରେ ଆମ ପାଖରେ ଯେତେବେଳେ ମୋବାଇଲ ନଥିଲା, କିଛି ବି କଣ୍ଟାକ୍ଟ ହେଇପାରେନି। ବାପା କହିଥିଲେ ଯାଇକି ପହଞ୍ଚିକି ମୋତେ ଫୋନ୍ କରିଦେବ, ଠିକ୍ ସେ ପହଞ୍ଚିଲେ କି ନାହିଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଦିଲ୍ଲୀ ଆସିଥିଲି, ତାଙ୍କର ବି ଟେନସନ୍ ଥିଲା। ତ ହେଉଛି ଆସିକି ଦିଲ୍ଲୀରେ ପହଞ୍ଚିଲୁ, ରାତିରେ ପହଞ୍ଚିଲୁ, 9ଟା 10ଟା ବେଳକୁ ପହଞ୍ଚିଲୁ। ତାପରେ ଶୀତ ଦିନିଆ ରାତି ଆଉ ଦିଲ୍ଲୀରେ ଯେଉଁ ଥଣ୍ଡା। ତ ଆସିକି ପହଞ୍ଚି ଖାଇ ପିଇକି ଆରାମସେ ଶୋଇଲୁ। ନେକ୍ସଟ ଡେ କ'ଣ ହେଲା ନା, ବାପା କହିଥିଲେ ଯେ ଫୋନ୍ କରିବା ପାଇଁ, ସେଇଟା ମୁଁ କହିଲି କାଲିକି ଫୋନ୍ କରିବା, ଆଜି ଆଉ କାହିଁ ଫୋନ୍ କରିବା, ରାତି ଯେତେ ହେଲାଣି। ଆଉ ତାପର ଦିନ ଦିନରେ ହଜବେଣ୍ଡ ଅଫିସ୍ ପଳେଇଲେ। ଅଫିସ୍ ଗଲା ପରେ ତାର ବହୁତ, ଆଉ ମୁଁ ତ ଏକୁଟିଆ କିଛି ଜାଣେନି, କବାଟ ଖୋଲିବାର ନାହିଁ, ତ ଫୋନ୍ କରିବା ଦୂର କଥା। ତ ସନ୍ଧ୍ୟାବେଳକୁ ଯେତେବେଳେ ଅଫିସରୁ ହଜବେଣ୍ଡ ଆସିଲେ, ସେଇଠୁ ମୋତେ କହିଲେ ଚାଲ ଯିବା, ଘରକୁ କଲ୍ କରିଦେଇ ଆସିବା, କାହିଁକିନା ଆମ ଘରେ ଲ୍ୟାଣ୍ଡ ଫୋନ୍ ଥିଲା, ଆଉ ଶାଶୁଘରୁ ବାପଘରୁ ଦୁଇ ଜଣଙ୍କୁ ଫୋନ୍ କରିକି କହିଦେଇ ଆସିବା। ତ ଆମେ ଗଲୁ, ମୁଁ ଫୋନ୍ କଲି, ଆଗେ ମୋ ବାପା ଉଠେଇଲେ ଫୋନ୍। କାହିଁକିନା ଉଠେଇକି ସିଏ ପୁରା ବ୍ୟସ୍ତ ହେଇଯାଇଛନ୍ତି। ମାନେ ଆମେ ଯେତେ ଯାଏ, ଯେତେ ସମୟ ଯାଏ ଆମେ ଟ୍ରେନ୍ରେ ବସିଥିଲୁ ସେ ଠିକ୍ ଅଛି, କିନ୍ତୁ ଯେତେବେଳେ ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ରାତିରେ ପହଞ୍ଚିଲୁ, କେଉଁଠି କେତେବେଳେ ଆସିକି ପହଞ୍ଚିଲୁ, କେମିତି ପହଞ୍ଚିଲୁ, କିଛି ଅସୁବିଧା ହେଲା କି ରାସ୍ତାରେ, ଏଇ ଟେନସନ୍ରେ ସେ ନା ରାତିରେ ଶୋଇପାରିଛନ୍ତି ନା ଦିନରେ ଠିକ୍ସେ ଖିଆପିଆ କରିପାରିଛନ୍ତି। ଏ କଥାଟା ମୁଁ ବୋଉଠୁ ଜାଣିଲି, ବାପା ତ କେବେ କୁହନ୍ତିନି କିଛି। ହଁ, କେବେ ବି ବାପାଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇନି, ତ ବାପା କେବେ କିଛି କୁହନ୍ତିନି। ତ ମାନେ ସେଥିରେ ବୋଉ ମୋତେ କହିଲା ଯେ ହେଉଛି, ହଁ ମୁଁ କହିସାରେ ସେ କଥାଟା। ବାପାଙ୍କ ସହିତ କଥା ହେଲି, ବାପା ସେଇଠୁ ନିଶ୍ୱାସ ମାରିଲେ, ଯାହା ହଉ ମୋତେ ଲାଗିଲା କିଛି ପ୍ରୋବ୍ଲେମ୍ ହେଇଯାଇଛି ନା କ'ଣ, ଏତେ ଡେରି ହେଲାଣି ତୁମେ କାହିଁ ଫୋନ୍ କରିନଥିଲ। ମୁଁ କହିଲି ଏମିତି ଏମିତି। ଏବେ କହିଲି ଠିକ୍ ଅଛି, ଭଲରେ ପହଞ୍ଚିଲ ନା? ମୁଁ କହିଲି ହଁ, ଭଲରେ ସବୁ ଠିକ୍ଠାକ୍ ଅଛି।
ସରିଲା, ଏତିକି କଥାବାର୍ତ୍ତା। ବାପାଙ୍କ ସହିତ ଆଉ କିଛି ବେଶୀ କଥାବାର୍ତ୍ତା ନାହିଁ। ତାପରେ ବୋଉ ସହିତ କଥା ହେଲି। ବୋଉ କହିଲା, ତୁ ସିନା ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିକି ଫୋନ୍ଟେ କରିଦେଇଥାନ୍ତୁ, ତୋ ବାପା ରାତି ସାରା ଠିକ୍ସେ ଶୋଇନାହାନ୍ତି, ଦିନ ସାରା ବି ଠିକ୍ସେ ଖାଇପାରୁନାହାନ୍ତି, ଆଉ ଏତେ ଲେଟ୍ ହେଇଗଲାଣି, ଆଉ ଏବେ ଟିକେ ତୋ ବାପାଙ୍କର ଶାନ୍ତି ହେଲା ମନ ଯେ ତୁ କଲ୍ କଲୁ। ତ ମାନେ ଚିନ୍ତା କରନ୍ତୁ, ମାନେ ଗୋଟେ ବାପାର ସ୍ନେହ କେବେ ବି ବଦଳେନି। କିନ୍ତୁ ମୋର ଓପିନିଅନ୍ ଟିକେ ଅଲଗା ପ୍ରକାର ଥିଲା, ତ ସେଥିପାଇଁ ଆଉ ହେଉଛି ସେଇଟା ମୁଁ ଚେଞ୍ଜ ହେଲା ମୋର ବାହାଘର ପରେ ଆକ୍ଚୁଆଲି। କାହିଁକିନା ଜଣେ ଯଦି ଫିଲିଙ୍ଗ ସେୟାର କରିବ କି ଫ୍ରିରେ କଥାବାର୍ତ୍ତା ହେବ, ହଁ, ମୋ ପିଲାମାନେ ତା ବାପାଙ୍କ ସହିତ ପୁରା ଫ୍ରେଣ୍ଡ ଭଳିଆ। ଆଉ ଉଠାନା ଉଠାନା, ମୋ ପିଲାମାନେ ତା ବାପାଙ୍କ ସହିତ, ହଜବେଣ୍ଡଙ୍କ ସହିତ ପୁରା ଫ୍ରେଣ୍ଡସିପ୍, ଫ୍ରେଣ୍ଡ ଭଳିଆ, ଫ୍ରେଣ୍ଡସିପ୍ କ'ଣ, ଫ୍ରେଣ୍ଡ ଭଳିଆ ପୁରା। ମାମାଲିର ଯାହା ଦରକାର ସେ ମୋତେ କୁହେନି, ଡାଇରେକ୍ଟ ତା ବାପାଙ୍କୁ କୁହେ। ବୁବୁର ଯାହା ଦରକାର, ହଁ, ବେଳେବେଳେ ସେ ମୋତେ କୁହେ, କିନ୍ତୁ ତା ବାପାଙ୍କୁ, ବୁବୁ ମାମାଲି ବେଶୀ ତା ବାପାଙ୍କ ସହିତ ସବୁ ଜିନିଷ ସେୟାର କରେ, ଆଉ ବୁବୁର ଟିକିଏ କମ୍, ଟିକିଏ କମ୍ ମାନେ 30% କମ୍। ସେ ଯେକୌଣସି ଜିନିଷ ତା ଦରକାର ସେ ମୋତେ ଆଗେ କୁହେ, ତାପରେ ତା ବାପାଙ୍କୁ ମୁଁ କୁହେ। ସିଏ ବି କୁହେ, ତା ବାପା ପଚାରିଲେ ସିଏ କୁହେ। ତା ମାନେ ନିଜ ହସ ଖୁସି ମଜା ଥଟ୍ଟା ସବୁ ପିଲାମାନଙ୍କ ସହିତ ତା ବାପାଙ୍କର ସବୁବେଳେ ଏମିତି ହୁଏ ମୋ ଘରେ ଯାହା ମୁଁ କହୁଛି। କିନ୍ତୁ ଆମ ଘରେ ଯେତେବେଳେ ଥିଲି ବାପା ଘରେ, ଆମର ପୁରା ଅଲଗା। ବାପା ମାନେ ବାପା, ଟିପିକାଲ ବାପା କୁହନ୍ତି ଯାହା ସେ ଥିଲେ, ଆଉ ବହୁତ ଷ୍ଟ୍ରିକ୍ଟ ଥିଲେ, ଆଉ ବହୁତ ମାନେ ସିନସିୟର ଥିଲେ, ଆଉ ତାଙ୍କର କିଛି କଥା ଏପଟ ସେପଟ ହୁଏନି, ଟାଇମ୍ ଟୁ ଟାଇମ୍ ସବୁ ହୁଏ। ଆଉ ବାପା ଏଇଟା କହିଦେଇଛେ ମାନେ ଏଇ କଥାଟା ବେଦର ଗାର, ଏଇଟା ହିଁ ଏଇଟା ଠିକ୍, ଏଇଟା ଭୁଲ। ତାପରେ ବାପା ମା ମାନେ କେବେ ବି ପିଲାମାନଙ୍କର ଖରାପ ଚାହାନ୍ତିନି। ଯେଉଁମାନେ ଆଜିକାଲି ବୁଝିପାରୁନାହାନ୍ତି, ମୁଁ ସେମାନଙ୍କୁ କହୁଛି, ପ୍ଲିଜ୍ ବାପା ମାଆଙ୍କ ଉପରେ ଭରସା ରଖନ୍ତୁ। ସେ ବାପା ମା ଦୁଇଟା ଜିନିଷ, ଦୁଇଟା ଲୋକ ଦୁନିଆରେ କେବେ ବି ତୁମର ଖରାପ ଚାହିଁବେନି ବା ତୁମର ଅମଙ୍ଗଳ ଚାହିଁବେ। ଯେତେ ଦୁନିଆରେ ଦୁଇଟା ଲୋକ ବାପା ମା ଯିଏକି ତୁମ ଖୁସିରେ ଖୁସି ଆଉ ତୁମ ଦୁଃଖରେ ଦୁଃଖୀ। ତୁମ ଖୁସିରେ ସବୁ, ତୁମେ ଯେତିକି ଖୁସି ନୁହଁ, ତୁମ ବାପା ସେତିକି ଖୁସି ହୁଅନ୍ତି, ବାପା ମା ଦୁଇ ଜଣ ଯାକ। ତ ସେଇଟା ମୋର ରିଏଲାଇଜ୍ କଲି ମ୍ୟାରେଜ୍ ପରେ ଆକ୍ଚୁଆଲି। ଆଉ ଯଦି ବାପା ମାଆଙ୍କ ମନରେ କେବେ ବି କଷ୍ଟ ଦେଉଛନ୍ତି ନା, ସେ କଷ୍ଟର ଫଳ ଆପଣଙ୍କ ଉପରେ ଆସିବ। ଯେତେ ଆଶୀର୍ବାଦ ରହିଲେ କି ବାପା ମାଆଙ୍କର ଯେତେ ଆଶୀର୍ବାଦ ଅଛି ଥାଉ, କିନ୍ତୁ ଯଦି କେବେ କଷ୍ଟ ଦେଇଛନ୍ତି ନା, ସେଟା ନିଶ୍ଚୟ ଫଳିବ ଆପଣଙ୍କ ଉପରେ, ଯିଏ ବି କଷ୍ଟ ଦେଇଛି। ଆଉ ସେଥିପାଇଁ ମୁଁ ଏଇଟା ସବୁ ବୁଝି ସାରିଲିଣି, ଏକ୍ସପିରିଏନ୍ସ ତ ବହୁତ ହେଇଗଲାଣି, କାହିଁକିନା ମୋର ବାହାଘର 19 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇଯିବ ଏଇ ଜୁନ୍ରେ ହିଁ 19 ବର୍ଷ। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଏଇ ବାପା ଆଉ ହେଉଛି ଆମର ଯାହା ଇଣ୍ଟରାକ୍ଟ ହେଉଥିଲା, ଯାହା କଥାବାର୍ତ୍ତା, ଯାହା କମ୍ୟୁନିକେସନ୍ ସବୁ ବୋଉ ସହିତ। ମୋ ବାପା ଏଇଭଳିଆ ସେ ଆଜି ଯାଏଁ କ'ଣ, ଆଜି ମୋ ପିଲାମାନଙ୍କ ସହିତ ବାପା ବହୁତ ଫ୍ରି, ବୁବୁ ସହିତ, ମାମାଲି ସହିତ ବହୁତ ଫ୍ରି, ମୋ ଭାଇ ଝିଅ ସହିତ ବହୁତ ଫ୍ରି। ମାମାଲିର ଡର ଟିକେ ବାପାଙ୍କ ଉପରେ, କାହିଁକିନା ସିଏ ଟିକେ ଅଜାଙ୍କ ଆଖି ଦେଖିଲେ ଡର ଲାଗେ ମାମୁଙ୍କ, ସିଏ ଟିକେ ସେଇଭଳିଆ ଟାଇପ୍ର। ମାନେ ସିଏ ହେଉଛି ତାଙ୍କର ସବୁ କାମ, ସବୁ ଜିନିଷ ସବୁ ସିନସିୟର ହୁଏ, ଟାଇମ୍ ଟୁ ଟାଇମ୍ ହୁଏ। ସେ ବହୁତ ମାନେ ପର୍ଟିକୁଲାର କାମରେ। ମୋ ଭାଇ ସେମିତି ବାପାଙ୍କ ଭଳିଆ ମୋ ଭାଇ। ଆଉ ମୋ ଭାଇ ସହିତ ବି ମୁଁ ସେମିତି ବେଶୀ କଥାବାର୍ତ୍ତା ମାନେ ବାପାଙ୍କ ଭଳିଆ ନୁହେଁ, କଥାବାର୍ତ୍ତା କରେ, ଆଉ ଫୋନ୍ରେ କଥାବାର୍ତ୍ତା କରେ, ଗଲେ କଥାବାର୍ତ୍ତା କରେ ସେମିତି। କିନ୍ତୁ ଅନ୍ୟ ଭାଇ ଭଉଣୀଙ୍କ ମାନଙ୍କର ଯେମିତି ରିଲେସନ୍, ହସ ଖୁସି ଥଟ୍ଟା ମଜା, ସେମିତି ବେଳେବେଳେ ହୁଏ। ସମସ୍ତେ ଥିଲେ ହୁଏ, ଏକୁଟିଆ ଏକୁଟିଆ ହୁଏନି। ଏଠିକି ଆସିଲେ ଭାଇ ମୋ ପିଲାମାନଙ୍କ ସହିତ, ଛୋଟ ଥିଲେ ଯେତେବେଳେ ଖେଳ ମାନେ କଥା ମାନେ ହସ ଖୁସି ସବୁ ହୁଏ। ଆଉ ଏଇ ଆଉ ମୋର ଏମିତି ରିଲେସନ୍, ସେଥିପାଇଁ ମୁଁ କେବେ ତା ମାନେ ନୁହେଁ ଯେ ମୁଁ ବାପା ମୋତେ ଭଲ ପାଆନ୍ତିନି ନା ମୁଁ ତାଙ୍କୁ ଭଲ ପାଏନି, ସବୁ ଆମ ଭିତରେ ଅଛି। କିନ୍ତୁ ଖୋଲାଖୋଲି ଯେଉଁଟା କମ୍ୟୁନିକେସନ୍ଟା, ଇଣ୍ଟରାକ୍ଟଟା ହେବା କଥା, ସେମିତି କେବେ ହୁଏନି। ବାହାଘର ପରେ ହେଉଛି, ଆଗରୁ ହେଉନଥିଲା। ତ ଏବେ ତ ମୁଁ କହିବି 70% ଏବେ ବାପାଙ୍କ ସହିତ ଆମେ ପୁରା ଖୋଲାଖୋଲି କଥାବାର୍ତ୍ତା କରିପାରୁଛୁ, ପୁରା ବି ନୁହଁ, 70% କଥାବାର୍ତ୍ତା କରିପାରୁଛୁ। ଯାହା ମୋର ଦରକାର ହେଲେ ମୁଁ ବୋଉକୁ କହିଦେଉଛି, ବାପାଙ୍କୁ କେବେ କୁହେନି ଆଜି ଯାଏଁ ବି। ଯଦି ମୋର କିଛି ଦରକାର ହୁଏ ମୁଁ କୁହେନି, କିନ୍ତୁ ମୋ ବୁବୁ କହିଦେବ, ଅଜା, ଅଜା ମୋର ଏଇଟା ଦରକାର। ମାମାଲି କୁହେନି, ମାମାଲିର ବି ଟିକେ ଡର। ମାମାଲି କହିବ ଆଇକୁ, ଆଈ ମୋର ଏଇଟା ଦରକାର। ତ ଅଜାଙ୍କୁ ଥ୍ରୋରେ ଅଜା ହିଁ ଦିଅନ୍ତି ସବୁ। କିନ୍ତୁ ହେଉଛି ସେଗୁଡ଼ା ଟିକେ ଫିଲିଙ୍ଗସ୍ ଅଛି, ଡର ଅଛି ମନ ଭିତରେ ଆଜି ଯାଏ। ଆଉ ତ ସେଥିପାଇଁ ମୁଁ ତାଙ୍କୁ କେବେ ବ୍ଲଗ୍ରେ ଆଣେନି ନା ତାଙ୍କ ସହିତ କେବେ କଥାବାର୍ତ୍ତା କରେଇଛି। ଆଉ ତ ଏଇ ଥିଲା ମୋର, ମୁଁ ଭାବିଲି ସେୟାର କରିଦିଏ। ବହୁତ ଜଣ ମୁଁ ଓଡ଼ିଶା ଗଲେ ବି ପଚାରୁଛନ୍ତି, ଦିଦି କାହିଁକି ଆପଣ ବାପାଙ୍କୁ ଆଣୁନାହାନ୍ତି ବ୍ଲଗ୍ରେ? ଏଇଟା ହେଲା କାରଣ, ଆଉ କିଛି ନୁହେଁ। ଦେଖିବା ଏଥର ଗଲେ ମୁଁ କହିବି, ଯଦି ପିଲାମାନଙ୍କୁ ଯଦି ହେବ କହିବି ସୁଟ୍ କରିଦେବେ ବାପାଙ୍କର ଟିକେ, ଆପଣମାନେ ଦେଖେଇଦେବେ ସେମିତି ଡାଇରେକ୍ଟ। ଆଉ ଏବେ କିନ୍ତୁ କିଛି ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ, ଏକୁଟିଆ ଫଟୋ ନାହିଁ, ସିଙ୍ଗିଲ୍ ଫଟୋ ନାହିଁ, ବୋଉ ସହିତ ଅଛି ବା ଆମ ଝିଅ ସହିତ, ଭାଇ ଝିଅ ସହିତ ଅଛି, ଏମିତି ଫଟୋ ଅଛି। ତ ମୁଁ ସେଇଟା ଦେଖେଇଦିଏ। ମୋ ବାହାଘର ବେଳରେ ଫଟୋରେ ବି ସେ ଅଛନ୍ତି ବାପା। ହଁ, ମୋ ବାହାଘର ବେଳରେ ଫଟୋରେ ବି ଅଛନ୍ତି, ମୋ ସହିତ ଅଛି ବାପାଙ୍କର ଫଟୋ। ଯଦି ମୋ ପାଖରେ ଏଠି ଅଛି, ହଁ, ମୁଁ ସେୟାର କରିଦେବି, ଆଜି ବି ଦେଖିଦେବେ ବାପାଙ୍କୁ। ଆଉ ତ ଏଇ ମୋର ଏକ୍ସପିରିଏନ୍ସ ଏତିକି ସେୟାର କଲି। ମୁଁ ଭାବୁଛି ସବୁ ବୋଧେ ମୁଁ କହିଦେଲି, ଆଉ କିଛି ନାହିଁ। ଆଉ ଗୋଟେ କଥା କହିବି ଯେ ଏବେ ଏଇ ଟାଇମ୍ଟା ଯେଉଁ ମାନେ ମ୍ୟାରେଜ୍ ପରଠାରୁ ଏବେ ଲାଗୁଛି ଯେ ଦୁନିଆର ସବୁଠୁ ଭଲ ମୋ ବାପା, ଆଉ ସବୁଠୁ ବେଶୀ ମୋ ବାପା ମୋତେ ଭଲ ପାଆନ୍ତି ମୋ ଭାଇଠାରୁ ବି। ମୋତେ ଫିଲ୍ ହେଉଛି, ମାନେ ତାଙ୍କର ସବୁ କଥାବାର୍ତ୍ତା ଭଲ ମନ୍ଦ ଯାହା ବି ମୁଁ ଦେଖିଛି, ମୋତେ ଲାଗୁଛି ମୋ ବାପା ବୋଧେ ମୋତେ ବେଶୀ ଭଲ ପାଆନ୍ତି ମୋ ଭାଇଠୁ ବି। ଆଉ ତ ମୁଁ ବି ଚାହୁଁଛି ମୋ ବାପା ବୋଉ ସବୁବେଳେ ଭଲରେ ଥାଆନ୍ତୁ, ମୋ ଆୟୁଷ ମୋ ବାପା ମାଆଙ୍କୁ ଲାଗିଯାଉ, ସେମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଟିକିଏ କିଛି ହେଲେ ନା ତାଙ୍କର ମାନେ ପୁରା କହନ୍ତିନି ହୃଦୟ କାନ୍ଦୁଛି ଯଦି କିଛି ଟିକେ ହେଇଯାଉଛି। ଆଉ ଆମର ଯଦି ଏଠି କିଛି ହେଇଯାଉଛି, ମୋର ଯଦି କିଛି ହେଉଛି କି ପିଲାମାନଙ୍କର କାହାର ବି କିଛି ହେଉଛି, ସେମାନେ ସବୁଠୁ ବେଶୀ ବ୍ୟସ୍ତ ହେଉଛନ୍ତି। ମୋ ବୋଉଠାରୁ ମୋ ବାପା ବେଶୀ ବ୍ୟସ୍ତ ହେଇଯାଉଛନ୍ତି। ମାନେ ହେଉଛି ଡିଷ୍ଟାନ୍ସ, ମୁଁ ମାନେ ବାପା ମା' ମାନେ ଫିଲିଙ୍ଗ ସେୟାର କରିପାରନ୍ତିନି ସେତେବେଳେ ପିଲାମାନଙ୍କ ସହିତ, କିନ୍ତୁ ଦୂରେଇ ଗଲେ ନା, ପିଲାମାନେ ଦୂରେଇ ଯାଉଛନ୍ତି ନା, ସେ ସ୍ନେହ ମମତାଟା ଅଧିକା ବଢ଼ିଯାଏ। ସେଇଟା ହିଁ ଆମର ହିଁ ହେଇଛି। ଯେତେ ଫ୍ରି ମୁଁ ନଥିଲି ସେତେବେଳେ, ଏବେ ମୁଁ ବହୁତ ଫ୍ରି। ଆଉ ମାନେ ମୋତେ ବାପ ଘରେ ଗଲେ ନା ସ୍ୱର୍ଗ ଶାନ୍ତି ଲାଗେ। ଏଠି ତ ମୁଁ ଭଲରେ ଅଛି, ଖୁସିରେ ଅଛି, ସବୁ ଠିକ୍ଠାକ୍, କିନ୍ତୁ ବାପ ଘର ଯେଉଁ ସୁଖ କେଉଁଠି ମିଳିବନି। ଆଉ ମୋତେ ସବୁବେଳେ ଲାଗେ ମୋ ବାପା ମା ମୋ ପାଖରେ ରୁହନ୍ତି କି, କମ୍ ସେ କମ୍ ମୁଁ ତାଙ୍କ ପାଇଁ କିଛି କରିପାରନ୍ତି। ଆଉ ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବାପା ମା ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ମୋ ଆୟୁଷ ତାଙ୍କୁ ଲାଗିଯାଉ, ସେ ବହୁତ ଦିନ ବଞ୍ଚନ୍ତୁ, ମୋଠୁ ଆହୁରି କିଛି ଆୟୁଷ ନେଇକି ସେ ଭଲରେ ରୁହନ୍ତୁ, ତାଙ୍କ ଦେହ ଭଲ ରହୁ ସବୁବେଳେ। ଆଉ ମାନେ ମୁଁ ଏବେ କହୁଛି ଯେ ମୋ ବାପା ଦୁନିଆର ସବୁଠୁ ଭଲ ବାପା, କୁହନ୍ତି ନା ବେଷ୍ଟ ଫାଦର। ମୋର ଓପିନିଅନ୍ ମୁଁ କହୁଛି। ମାନେ ତାଙ୍କର ମେନ୍ କଥା ହେଲା ତାଙ୍କର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଯେଉଁ ଯାହା ବି ଥିଲା ଆମ ପ୍ରତି, ସେଇଟା କମ୍ୟୁନିକେଟ୍ ହେଇପାରୁନଥିଲା, ତ ଆମ ଫିଲିଙ୍ଗସଟା ଜାଣି ହେଉନଥିଲା। ଏବେ କିନ୍ତୁ ସବୁ ଜାଣି ହେଉଛି ଯେହେତୁ, ଆଉ ତ ମୁଁ ଏଇଥିପାଇଁ କହିଲି। ଆଉ ମୋତେ ଲାଗୁଛି କାହାକୁ କିଛି ଖରାପ ଲାଗିନଥିବ, କିଛି ଖରାପ କମେଣ୍ଟ କରିବେନି, କାହିଁକିନା ବାପାଙ୍କ ଉପରେ, ମାଆଙ୍କ ଉପରେ ମୁଁ କହିଛି, ବାପାଙ୍କ ଉପରେ ମୁଁ କହିଛି, ସ୍ପେସିଆଲି ବାପାଙ୍କ ଉପରେ। ମଦର୍ସ ଡେ ହେଲେ ମୁଁ ମୋ ବୋଉ ବିଷୟରେ କହିବି। ଆଉ ବୋଉ ତ ମୋର ସାଙ୍ଗ ଭଳିଆ ପୁରା, ସବୁକିଛି ମୋ ବୋଉ ସହିତ ମୁଁ ସେୟାର କରେ, ମୋ ବୋଉ ବି ମୋ ସହିତ ସେୟାର କରେ, କିନ୍ତୁ ବାପାଙ୍କ ସହିତ ସେଇଟା ହୁଏନି। କିନ୍ତୁ ଏବେ ସବୁଠୁ କହନ୍ତି ନା ଦୁନିଆର ସବୁଠୁ ମାନେ ମୂଲ୍ୟବାନ ଜିନିଷ, ମୂଲ୍ୟବାନ ଲୋକ ବା ମୂଲ୍ୟବାନ ଯାହା ବି ଆପଣ କୁହନ୍ତୁ, ସବୁଠୁ ହେଲେ ମୋ ବାପା ବୋଉ ଦୁଇ ଜଣ। ତାଙ୍କ ଭଳିଆ ବାପା ମା ଦୁନିଆରେ ବି ନଥିବେ। ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ସେଇଆ, ମୁଁ କେବଳ ମୋ କଥା କହୁନି, ସମସ୍ତଙ୍କ ପାଇଁ ସମସ୍ତଙ୍କ ବାପା ମା ସେଇଆ। ତ ମୋ ବାପା ମା ମୋ ପାଇଁ ବି ସେଇଆ। ଆଉ ଭଗବାନ ସବୁବେଳେ ତାଙ୍କୁ ଭଲ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ବାସ୍ ଏତିକି ଥିଲା ମୋର ଫାଦର୍ସ ଡେରେ କହିବାର ଥିଲା। ବହୁତ ଦିନ ହେଲା ଭାବୁଥିଲି କହିବି କହିବି, ପୁଣି କାଲି ମୁଣ୍ଡରେ ପଶିଲା ଯେ ଫାଦର୍ସ ଡେ ଆସିଲା ଯେମିତି ମୁଣ୍ଡରେ ପଶିଲା ନା, ମୁଁ ଫାଇନାଲି କହିଦିଏ କିଛି, ଆଉ ଏଇଟା ଗୋଟେ ମେମୋରି ହେଇକି ମୋର ରହିଯିବ ସବୁଦିନ ପାଇଁ। ଆଉ ତ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ମୋର ଆଜି ଭିଡ଼ିଓ। Bye bye. ତ ଦେଖନ୍ତୁ, ଏଇଟା ହେଲା ମୋ ବାହାଘର ବେଳର ଫଟୋ। ବହୁତ ଦିନ ହେଲାଣି, ଫଟୋ ଖରାପ ହେଇଗଲାଣି, ତ ଟିକେ ଟିକେ ଆପଣମାନେ ଦେଖିପାରୁଥିବେ। ଏଇଟା ଯେଉଁ କ'ଣ ସେଟା ଦାନ କରନ୍ତି, କ'ଣ ପିଣ୍ଡ ଦାନ କରନ୍ତି, ସେଇଟା ଏଠି ଦେଉଥିଲି। ତାପରେ ଏଇ ହେଲେ ମୋ ବାପା ବୋଉ ଦୁଇ ଜଣ। ଏଇଟା ଆମ ଭାଇ ଝିଅର ବାର୍ଥଡେରେ ଫଟୋ ଅଛି, ବେଶୀ ନାହିଁ, ଦୁଇ ତିନିଟା ଫଟୋ ଅଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ବାକି ଯେତେବେଳେ ଭଲ ଫଟୋ ଆସିବ, ଘରେ ଥିବ, ତ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରହିଲି, ନମସ୍କାର, ବାଏ ବାଏ।